ଆଉ ଏକ କମାଲ କରିଛନ୍ତି ଭାରତର ହିଟମ୍ୟାନ୍ ରୋହିତ ଶର୍ମା। ଟେଷ୍ଟ କ୍ରିକେଟକୁ ଫେରିଲେ ଆଉ ପ୍ରଥମ ଥର ଓପନିଂ କରି ଦମଦାର ଶତକ ହାସଲ କରିଛନ୍ତି ରୋହିତ। ଏଥିସହ ବିଶାଖାପାଟଣାରେ ଆଜିଠାରୁ ଆରମ୍ଭ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ମଜବୁତ ସ୍ଥିତିରେ ରହିଛି। ରୋହିତଙ୍କ ସହ ଅନ୍ୟତମ ଓପନର ମୟଙ୍କ ଅଗ୍ରୱାଲ ମଧ୍ୟ ଦମଦାର ବ୍ୟାଟିଂ କରିଛନ୍ତି। ମୟଙ୍କ ମଧ୍ୟ ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ଉଭୟ ପ୍ରଥମ ୱିକେଟ୍ରେ 202 ରନ୍ ସଂଗ୍ରହ କରିଛନ୍ତି। ତେଣୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଛି। ଆଜି ସକାଳେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ଟେଷ୍ଟ କ୍ରିକେଟରେ ପ୍ରଥମ ଥର ଓପନିଂ କରୁଥିବା ରୋହିତ ଓ ମୟଙ୍କ କୋହଲିଙ୍କ ନିଷ୍ପତ୍ତିକୁ ଠିକ୍ ପ୍ରମାଣିତ କରିଛନ୍ତି। ସାବୁନରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି। ଆସାମର ଧୁବ୍ରି ଅଞ୍ଚଳର ଜଣେ କଳାକାର ଏଭଳି ପ୍ରତିକୃତି ନିର୍ମାଣ କରିଛନ୍ତି। ଘୋଷ ନାମକ ଏହି କଳାକାର ମାଙ୍କର 2.25 ଇଞ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏହା ପୂର୍ବରୁ ସେ ନଡ଼ିଆ, ବିଭିନ୍ନ ପନିପରିବା, ଆଖୁ ଓ ପ୍ଲାଷ୍ଟିକରୁ ମଧ୍ୟ ମାଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ କରିଥିଲେ। ଗଞ୍ଜାମ ଖଲିକୋଟ ଗୋପପୁରରେ ଗୁଣିଗାରେଡ଼ି ସନ୍ଦେହରେ ବିଷ୍ଠା ଖୁଆଇବା ଘଟଣାରେ ଆରମ୍ଭ ହୋଇଛି ପୋଲିସର କାର୍ଯ୍ୟାନୁଷ୍ଠାନ। ପୋଲିସ 29 ଜଣଙ୍କୁ ଅଟକ ରଖିଛି। ଏମାନଙ୍କ ମଧ୍ୟରେ 22 ଜଣ ମହିଳା ଅଛନ୍ତି। ଏହି ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ସୋମବାର ଗାଁର କିଛି ଲୋକ 6 ଜଣ ବୃଦ୍ଧଙ୍କୁ ବାନ୍ଧି ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଥିଲା। ପୁରୀରେ ପୋଲିସ ବିରୋଧରେ ଲଗାଯାଇଛି ମାଳ ମାଳ ପୋଷ୍ଟର। ବଡ଼ଦାଣ୍ଡରେ ଲାଗିଛି 2 ପୃଷ୍ଠାର 20ଟି ଅନୁରୋଧ ଥିବା ପୋଷ୍ଟର। ପୁଣି ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ପୁରୀ ପୋଲିସର କାର୍ଯ୍ୟଧାରାକୁ ପରିବର୍ତ୍ତନ କରିବା ପାଇଁ। ଆଜି ମୋ ସରକାର ଆରମ୍ଭ ହେଉଥିବା ବେଳେ ପୁରୀରେ ଏଭଳି ପୋଷ୍ଟରକୁ ନେଇ ଏବେ ସହରରେ ବେଶ୍ ଚର୍ଚ୍ଚା ହୋଇଛି। ତେବେ ପୋଷ୍ଟରରେ ପୁରୀ ପୋଲିସର କାର୍ଯ୍ୟଧାରାକୁ ନେଇ ଅନେକ ପ୍ରଶ୍ନ ଉଠାଯାଇଛି। ପୁରୀରେ ଅପରାଧ ବୃଦ୍ଧି ପାଉଛି, ଖୁଲମଖୁଲା ବନ୍ଧୁକ କାରବାର ହେଉଥିଲେ ବି ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ସେହିପରି ସହରରେ ନିଶା କାରବାର ବଢୁଥିବା ନେଇ ଅଭିଯୋଗ ରହିଛି। କିଏ ଓ କାହିଁକି ପୁରୀରେ ଏଭଳି ପୋଷ୍ଟର ଲଗାଇଲା ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ବଡ଼ ଦାଣ୍ଡରେ ପୋଲିସ ବିରୋଧରେ ପୋଷ୍ଟର ମରାଯିବାର ଏହା ପ୍ରଥମ ଘଟଣା। ଏ ସମ୍ପର୍କରେ ପୋଲିସ ଗୁଇନ୍ଦା ବି କୌଣସି ସ୍ପଷ୍ଟ କରିପାରିନି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପୁରୁଣାକୋଟ ରେଞ୍ଜ ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲ ଡୋଳାସିଂହା ଗାଁରୁ ବାରହାର ମୃତଦେହ ଜବତ। ଏହାସହ ବୋଲେରୋ ଜବତ ହୋଇଛି। ଶିକାରୀ ଫେରାର ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବାରହା ଶିକାର କରି ଶିକାରୀ ବୋଲେରୋ ନେଇ ଯାଉଥିଲେ। ପେଟ୍ରୋଲିଂ କରୁଥିବା ବନ ବିଭାଗ କର୍ମଚାରୀ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ। ସେହି ସମୟରେ ଗାଡ଼ି ଡ୍ରାଇଭର ଓ ଗାଡ଼ିରେ ଥିବା ଅନ୍ୟ ଲୋକ ଫେରାର ହୋଇଯାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, ଉପବାଚସ୍ପତିଙ୍କ ସମେତ ବହୁ ମନ୍ତ୍ରୀ ଓ ନେତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଉପବାଚସ୍ପତି ସମସ୍ତଙ୍କୁ ଗାନ୍ଧୀଙ୍କ ପ୍ରଦର୍ଶିତ ପଥରେ ଚାଲିବା ପାଇଁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଗାନ୍ଧୀଙ୍କ ପ୍ରିୟ ସଙ୍ଗୀତ ବୈଷ୍ଣବ ଜନତା ପରିବେଷଣ କରାଯାଇଥିଲା। ସେଠାରେ ଥିବା କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସହ କଥା ହୋଇଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ କହିଥିଲେ, ଗାନ୍ଧୀ ଲୋକଙ୍କ ମଧ୍ୟରୁ ଭୟ ଦୂର କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ ନିଜ ଜୀବନରେ ଅହିଂସାକୁ ମନେ ରଖିବା ସହ ପାଳନ କରିବା ଉଚିତ।
ମାନଙ୍କର ହୃଦୟର ମିଳନ ବିନା ଏହି ଦେଶ ଅନ୍ୟ କୌଣସି ଉପାୟରେ ଆଗେଇ ପାରିବ ନାହିଁ।